ଫେବୃଆରୀ ମାସର ପ୍ରଥମ କଷ୍ଟମର ମୋ ସହିତ ଅଛନ୍ତି, ତା ସହିତ କଥା ହେବା। ଫେବୃଆରୀ ମାସ ଗୋଟେ କଣ କହିଲ, ୟଙ୍ଗ ପିଲାଙ୍କ ପାଇଁ ମାସ, ବୁଝୁଛନ୍ତି? ଏ ତ ଭାଲେଣ୍ଟାଇନ୍ ମାସ, ତ ଭାଲେଣ୍ଟାଇନ୍ ଟୋକା ବି ଆମ ସହିତ ସବୁ ଅଛନ୍ତି, ୟଙ୍ଗ ଟୋକା ସବୁ। ଆଉ ଗୋଟେ ପୁରୁଣା ମଡ଼େଲ ଏକ୍ସଚେଞ୍ଜ କରି ଆମର ଫେବୃଆରୀ ମାସରେ ସବୁ ଯେକୌଣସି ପୁରୁଣା ମଡ଼େଲ ଏକ୍ସଚେଞ୍ଜ କରି ନୂଆ ନେଇପାରିବେ। ଏଇଟା ଫେବୃଆରୀ 1ରୁ 31 ପର୍ଯ୍ୟନ୍ତ ଏଇ ଅଫର୍ ରହିବ। ଏ ଯେକୌଣସି ଭଙ୍ଗା ଫୋନ୍ ଆପଣଙ୍କ ପାଖରେ ଅଛି, ଏକ୍ସଚେଞ୍ଜ, ବଟ୍ ମୋବାଇଲ ଖାଲି ଟିକେ ଚାର୍ଜ ଆସୁଥିବା ଦରକାର, ଖାଲି ଅନ୍ ହେଉଥିବା ଦରକାର, ତାହେଲେ ଯେକୌଣସି ପୁରୁଣା ଫୋନ୍, ଭଙ୍ଗା ଫୋନ୍, ଡିସପ୍ଲେ ଭଙ୍ଗା ଯାହା ଥାଉ, ତାକୁ ଏକ୍ସଚେଞ୍ଜ କରାଇ ନୂଆ ମୋବାଇଲ, ନୂଆ 5G phone ନେଇପାରିବେ। ଭାଇଙ୍କୁ ଆମ ତରଫରୁ କଂଗ୍ରାଚୁଲେସନ୍ସ। ଏଇ ଷ୍ଟାର ସିଲେକ୍ସନରୁ ଫାଷ୍ଟ କଷ୍ଟମର ହେଇଛନ୍ତି ଫେବୃଆରୀ ମାସର, ଭାଲେଣ୍ଟାଇନ୍ ମାସର। Y29 ନେଇଛନ୍ତି ପୁରୁଣା ଫୋନ୍ ଏକ୍ସଚେଞ୍ଜ କରି। ତ ଆପଣଙ୍କ ଓପିନିଅନ୍ ଟିକେ କୁହନ୍ତୁ। ତ ଯେଉଁ ପୁରୁଣା ଫୋନ୍ଟି ଏକ୍ସଚେଞ୍ଜ କଲି, ତ ଫୋନ୍ର କଣ୍ଡିସନ୍ କେମିତି ଥିଲା? ତ ଫୋନ୍ ତ ହୁଏତ ପୁରୁଣା, ବହୁତ ଫୋପଡ଼ା ଅବସ୍ଥା ଥିଲା ନା କ'ଣ?
ଫୋନ୍ କଣ୍ଡିସନ୍ ଖାଲି ଏକ ଉପର କାଚଟା ଜଷ୍ଟ ଭାଙ୍ଗି ଯାଇଥିଲା। ଚାଲୁଥିଲା, ସବୁ କରୁଥିଲା, କିନ୍ତୁ ଜଷ୍ଟ
ଟୋଟାଲି ଜଷ୍ଟ ଆପଣ କହୁଛନ୍ତି, କିନ୍ତୁ ଆପଣ ଡିସପ୍ଲେ ଲାଇଟ୍ ଆସୁନି, ପୁରା ବହୁତ କଷ୍ଟରେ ଲାଇଟ୍ ଟିକେ ଟିକେ ଆସୁଛି।
ତଥାପି ଯେମିତି ଅଛି, ପୁରା ଫୋନ୍ ବି ଡେଡ୍ ଅବସ୍ଥାରେ ବି ଅଛି, କିନ୍ତୁ
ତ ଯାହା ହଉ, କିନ୍ତୁ କଣ କହିଲେ, ନିଜ ଫୋନକୁ କେହି କେବେ ଖରାପ କହିପାରିବେନି। ଏତିକି ଜଣା ପଡ଼ିଲା, ଭାଇଙ୍କ ଫୋନଟା ଭାଙ୍ଗି ଚୁନା, ପଛ ଆଗ କିଛି ନାହିଁ, କିନ୍ତୁ କହୁଛନ୍ତି ନାଇଁ, ମୋ ଫୋନଟା ବହୁତ ଭଲ ଥିଲା। ଯାହା ହଉ, ସେତିକି ବହୁତ ବହୁତ ଭଲ କଥା। ଆଉ କଣ କୁହନ୍ତୁ, ନୂଆ ଫୋନଟା କେମିତି ଲାଗିଲା କୁହନ୍ତୁ?
ନୂଆ ଫୋନ୍ଟା ତ ଭିଭୋ Y29ଟା ନେଇଛି 5G। ଆଉ ନନାଙ୍କ ମତରେ ଏଇଟା ନେଇଛି, କିନ୍ତୁ ବହୁତ ବଢ଼ିଆ ଫୋନ୍। ଆଉ ଠିକ୍ ଅଛି, ଖୋଲିକି ଦେଖିବା।
ସେଇ ଭିଭୋ ବଦଳରେ ଭିଭୋ ୱାଇ ନେଇଛନ୍ତି। ତ ଭିଭୋ ଇଏ ବି 6 ବର୍ଷ ଖଣ୍ଡେ ଲାଷ୍ଟିଂ କରିଛି, ସେଥିପାଇଁ ଭିଭୋ ବି ଚୁଜ୍ କଲେ Y29। ଠିକ୍ ଅଛି, ଆପଣଙ୍କୁ କଂଗ୍ରାଚୁଲେସନ୍ସ ଆମ ତରଫରୁ। ନିଶ୍ଚିତ ଏମିତି ଫେବୃଆରୀ ମାସରେ ଯେତେ ପୁରୁଣା ମଡ଼େଲ, ଭଙ୍ଗା ମଡ଼େଲ ଅଛି, ଆପଣ ସବୁ ନୂଆ 5Gରେ ଅପଗ୍ରେଡ୍ କରିଦିଅନ୍ତୁ।